ସୁନୟନା, ଦେଖ, ସେଠି ସାପ ଖେଳା।
ମମି, ମମି, ଆମକୁ ଲୁଚି ଯିବାକୁ ହବ।
ହଁ, ଚାଲ ଚାଲ ଚାଲ।
ଏଠି ତ କେହି ନାହାନ୍ତି।
କିଏ? ଆରେ କିଏ ସେଠି? ଆରେ କିଏ ବିନ୍ ବଜାଉଛି? ଆରେ କିଏ ବିନ୍ ବଜାଉଛି? ମୋ ସାମ୍ନାକୁ ଆସ। ଆରେ ମୋର କଣ ଅଛି, ଯିଏ ବଜାଉଛି ବଜାଉ। ମୁଁ ଯୋଉଥିପାଇଁ ଏ ଷଡ଼ଯନ୍ତ୍ର ରଚିଥିଲି, ମୋ କାମ ହେଇଯାଇଛି। ମତେ ମୋ ନାଗମଣି ଏବେ ମିଳିଯାଇଛି, ମୋର ଆଉ କଣ ଦରକାର? ଏବେ ମୁଁ ମୋ ଗନ୍ତବ୍ୟ ସ୍ଥଳକୁ ଚାଲିଲି। ଆରେ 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 କିଏ? ଆରେ କିଏ ଇଏ ଜାଲ ପକେଇକି ମତେ ଫସେଇବାକୁ ଚେଷ୍ଟା କରୁଛ? ଆରେ କିଏ କିଏ ଜାଲ ପକେଇଲା?
ସୁନୟନା, ଆଉ ଡେରି କରନି।
ଆରେ କିଏ?
ମମି, ଆପଣ ଏବେ ମୁହଁରେ କପଡ଼ା ଦେଇ ଦିଅନ୍ତୁ।
ସୁନୟନା, ଦେଖିକି।
ମମି, ଚାଲନ୍ତୁ।
ସୁନୟନା, ତୋର ଏ ପ୍ଲାନ୍ ତ ବଢ଼ିଆ କାମ ଦେଲା। ଚାଲ, ଏବେ ଆମେ ଭିତରକୁ ଯିବା।
ନାଇଁ ମମି, ଆମେ ଏମିତି ଭିତରକୁ ଯାଇପାରିବାନି। ଏମିତି ଗଲେ କିଛି ବି ଅସୁବିଧା ହେଇପାରେ। ମମି, ଆମକୁ ଭେଷ ବଦଳେଇବାକୁ ହବ।
ବୁଲବୁଲ ତା ରୁମରେ ନାହିଁ। ତାହେଲେ ବୁଲବୁଲ ଏତେ ରାତିରେ କୁଆଡ଼େ ଯାଇଛି?
କଥା କ'ଣ କି ମା, ମୁଁ ମନ୍ଦିର ଯାଉଛି। ବିବେକର ଅଫିସ କାମ କେମିତି ଭଲରେ ଭଲରେ ହେଇଯାଉ, ମୁଁ ସେଥିପାଇଁ ମାନସିକ ରଖିଛି।
ଜେଜେମା, ମୁଁ ଏଇଥିପାଇଁ ମମିଙ୍କ ସାଙ୍ଗରେ ଯାଉଛି କି ପୂଜା ସାରି ଫେରିଲା ବେଳେ ମତେ ମମି ଆମ ଘରେ ଛାଡ଼ିଦେବେ।
ମା, ଏ ଶାଶୁ ବୋହୂ ଦୁଇ ଜଣ ଯାକ ମିଶି କିଛି ତ କରୁଛନ୍ତି।
ତୁ କ'ଣ କହିବାକୁ ଚାହୁଁଛୁ ଛନ୍ଦିତା?
ମା, ମୋର ତ ସୁନୟନା ଆଉ ଅପାଙ୍କ ଉପରେ ସନ୍ଦେହ ହଉଛି।
ଖୁଡ଼ି, ଗୋଟେ ମିନିଟ୍। ପ୍ରିୟା, ଯାଇକି ଦେଖି ଆସିଲ ସୁନୟନା ତାଙ୍କ ରୁମ୍ରେ ଅଛନ୍ତି କି ନାହିଁ।
ହଁ, ଦେଖିକି ଆସୁଛି।
ହଁ, ଶୀଘ୍ର ଯା।
ଡ୍ୟାଡି, ଜେଜେମା, ଦାଦା, ବିକାଶ, ସୁନୟନା ବି ତା ରୁମରେ ନାହିଁ।
ହେ ଭଗବାନ, ମୋ ଭାବନା ସତ ହେଇଛି। ଇଏ ଶାଶୁ ବୋହୂ ଦୁଇ ଜଣ ଯାକ ଚୋର। ମୋ ହାରରୁ ଡାଇମଣ୍ଡ ସେଇ ଦି ଜଣ ଯାକ ଚୋରି କରି ନେଇଛନ୍ତି। ହେ ଭଗବାନ, ମୁଁ ଏବେ କଣ କରିବି? ମୋ ଦାମୀ ଡାଇମଣ୍ଡକୁ ସେମାନେ କାହାକୁ ବିକ୍ରି ବି କରିସାରିବେଣି।
ଚୁପ୍ କର ଛନ୍ଦିତା, କ'ଣ ସବୁ କହିଯାଉଛୁ? ବୁଲବୁଲ ଆଉ ସୁନୟନା କେବେ ବି ଚୋରି କରିପାରିବେନି।
ତାହେଲେ ସେ ଦି ଜଣ ଅଧା ରାତିରେ କୁଆଡେ ଯାଇଛନ୍ତି? ଆପଣ ଦେଖିବେ ମା, ସେମାନେ ମୋ ଡାଇମଣ୍ଡକୁ ବିକ୍ରି କରିକି ଟଙ୍କା ଧରିକି ଆସିବେ। ହେ ଭଗବାନ, ମୋ ମା ଦେଇଥିବା ଡାଇମଣ୍ଡକୁ ମୁଁ ଆଉ ଦେଖିବାକୁ ପାଇବିନି। ମତେ କ୍ଷମା କରିଦବୁ ମା। ଏଠି ଘର ଢିଙ୍କି କୁମ୍ଭୀର। ମତେ ମୋ ଡାଇମଣ୍ଡ ଦରକାର ବାସ୍, ନହେଲେ ମୁଁ ପୋଲିସରେ କମ୍ପ୍ଲେନ କରିବି।
ଓହୋ ଛନ୍ଦିତା, ତମେ ଟିକେ ୱେଟ୍ କର। ପ୍ରିୟା, ତୁ ଗୋଟେ କାମ କର, ତୁ ସୁନୟନାକୁ କଲ୍ କର। ବିକାଶ, ତୁ ବୁଲବୁଲ ଭାଉଜଙ୍କୁ କଲ୍ କର।
ହଁ ଦାଦା। ମମିଙ୍କ ଫୋନ୍ ତ ଲାଗୁନି।
ସୁନୟନା ଫୋନ ବି ଲାଗୁନି।
ଠିକ ଅଛି, ମୁଁ ବୁଝିଗଲି ଶାଶୁ ବୋହୂଙ୍କ ଚାଲ। କିନ୍ତୁ ମୁଁ ବି କହିଦଉଛି, ଯୋଉ ପର୍ଯ୍ୟନ୍ତ ମୋ ଡାଇମଣ୍ଡ ମତେ ନ ମିଳିଛି ସେ ପର୍ଯ୍ୟନ୍ତ ମୁଁ ନ ଖାଇ ନ ପିଇ ଅନଶନରେ ବସିବି।
ଆରେ ବାବା, ଇଏ କ'ଣ? ଇଏ କି ପିଲାଳିଆମି?
ଏମାନେ ଏତେ ରାତିରେ କୁଆଡ଼େ ଗଲେ? ବିବେକ ବିଷୟରେ କିଛି ଖବର ପାଇନାହାନ୍ତି ତ? ସେଥିପାଇଁ କାହାକୁ ନ ଜଣେଇ ଚାଲି ଯାଇଛନ୍ତି।
ନାଗୁଣୀ? ସତରେ କଣ ଇଚ୍ଛାଧାରୀ ନାଗୁଣୀ ଅଛନ୍ତି?
ତାହେଲେ ତତେ କଣ ମୋର ଏ ରୂପ ଥଟ୍ଟା ଲାଗୁଛି? ମୁଁ ହିଁ ଇଚ୍ଛାଧାରୀ ନାଗୁଣୀ।
ମୁଁ ତ ଏସବୁ କାହାଣୀରେ ଶୁଣିଛି।
ହଁ, ଆମେ କାହାଣୀ ହେଇ ରହିଯାଇଛୁ। ତମେ ମଣିଷ ସମାଜ ଆମକୁ ବଞ୍ଚିବାକୁ କୋଉଠି ଦଉଛ? ତମ ଭଳି ମଣିଷମାନଙ୍କ ପାଇଁ ଆମେ ଲୁଚିକି ରହୁଛୁ। ତମ ମଣିଷ ସମାଜ ଆମ ସର୍ପ ଜାତିକୁ ସହି ପାରନ୍ତିନି। ନିଜ ସ୍ୱାର୍ଥ ପାଇଁ ଆମ ଜୀବନକୁ ବଳି ଦେବାକୁ ପଛଉନାହାନ୍ତି। ଆମକୁ ଯୋଉଠି ଦେଖୁଛ ଜୀବନରୁ ମାରିଦେବାକୁ ବି ପଛଉନ। ତୋ ସ୍ୱାମୀ ଯେମିତି ମୋ ସ୍ୱାମୀକୁ ଗାଡ଼ି ଧକ୍କା କରି ମାରି ଦେଇଛି, ଆମ ସର୍ପ ଜାତି ତମ ମାନଙ୍କର କଣ କ୍ଷତି କରିଛୁ? କୋଉ ଜନ୍ମର ରାଗ ତମେ ଆମ ଉପରେ ସୁଝଉଛ? ତୋ ସ୍ୱାମୀ ମୋ କିରଣକୁ ଜୀବନରୁ ମାରି ଦେଇଛି, ମୋ ମଥାରୁ ସିନ୍ଦୁର ଲିଭେଇ ଦେଇଛି।
ବିବେକ ବାବୁ, ସାମ୍ନାକୁ ଦେଖ। ନାଇଁ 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 ନାଇଁ, ତୁ ଭୁଲ ବୁଝିଛୁ କାଜଲ। ବିବେକ ବାବୁ ତୋ ସ୍ୱାମୀକୁ ମାରି ନାହାନ୍ତି। ଏସବୁ ତ ଭୁଲ ବୁଝାମଣା।
ବନ୍ଦ କର ତୋର ଏଇ ମିଛ କାନ୍ଦ। ତୋ ସ୍ୱାମୀ ମୋ କିରଣକୁ ମୋ ଠାରୁ ଛଡ଼େଇ ନେଇଛି ସତ, ହେଲେ ମୁଁ ମୋ କିରଣକୁ ପୁନର୍ଜୀବନ ଦେଇକି ହିଁ ରହିବି। ବିବେକର ପ୍ରାଣ ନେଇ ମୋ କିରଣକୁ ମୁଁ ଜୀବଦାନ ଦେବି।
ନାଇଁ ନାଇଁ କାଜଲ, ତୁ ସେ ଭୁଲ କରନା। ମୁଁ ତତେ ସେ ଭୁଲ କରିବାକୁ ଦେବିନି।
ତୁ ମତେ ଭୁଲ ଠିକର ପାଠ ପଢାନି ସୁନୟନା। ତୁ ଯେମିତି ତୋ ସ୍ୱାମୀ ପାଇଁ ବ୍ୟାକୁଳ ହଉଛୁ, ମୁଁ ବି ସେମିତି ମୋ ସ୍ୱାମୀକୁ ହରେଇ ବହୁତ କଷ୍ଟରେ ଅଛି। ମତେ ମୋ ନିଷ୍ପତ୍ତିରୁ କେହି ବି ଓହରେଇ ପାରିବେନି। ମୁଁ ମୋ ସ୍ୱାମୀକୁ ପୁନର୍ଜୀବନ ଦେଇକି ହିଁ ରହିବି। ଆଉ ଯଦି ତୁ ମତେ ଅଟକେଇବାକୁ ଚେଷ୍ଟା କରୁ, ତାହେଲେ ବିବେକକୁ ମାରିବା ପୂର୍ବରୁ ମୁଁ ତତେ ମାରିଦେବି। ଏ ବିନ୍ ବନ୍ଦ କର କହୁଛି, ନହେଲେ ମୁଁ କାହାରିକୁ ଛାଡ଼ିବିନି। ଶୀଘ୍ର ବନ୍ଦ କର, ନହେଲେ କିଛି ବି ଭଲ ହବନି କହୁଛି।
ଆରେ, ମୁଁ ତ ନାଗମଣି ନେଇ ଏଠୁ ଚାଲି ଯାଉଥିଲି, ମତେ ଏ ଜାଲରେ କିଏ ଫସେଇଲା?
ମତେ ୟା ଭିତରୁ ଯେମିତି ହେଲେ ବାହାରିବାକୁ ହବ।
ମମି, ମମି ଉଠନ୍ତୁ, ଶୀଘ୍ର ଉଠନ୍ତୁ। ମମି, ମମି ଉଠନ୍ତୁ, ଶୀଘ୍ର ଉଠନ୍ତୁ। ମମି, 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 ମମି ଶୀଘ୍ର ଉଠନ୍ତୁ। ମମି, ମମି।
ବିବେକ, ବିବେକ ଉଠ ବାବା, ଆଖି ଖୋଲ। ଦେଖ ମୁଁ ତ ମମି। ଉଠ ବାବା, ଉଠ। ତୋ ମମି ଆସିଯାଇଛି, ତୋର ଆଉ କିଛି ହବନି। ତୁ ଆଖି ଖୋଲ ବାବା, ଆଖି ଖୋଲ।
ମମି, କାଜଲ ବିନ୍ ସାଉଣ୍ଡରେ ନିଜର ନିୟନ୍ତ୍ରଣ ହରାଇ ସାପ ରୂପ ନେବାକୁ ଯାଉଛି। ମମି, କାଜଲ ଯେତେବେଳେ ସାପ ରୂପ ଧାରଣ କରିବ, ସେତେବେଳେ ସେ ଫୁଲ ଡାଲାକୁ ତା ଉପରେ ପକେଇଦବ। ଆମେ ତାକୁ କାବୁ କରିପାରିବା।
ସୁନୟନା, ଇଏ କୋଉ ସାଧାରଣ ସାପ ନୁହଁ, ଇଏ ଗୋଟେ ଇଚ୍ଛାଧାରୀ ନାଗୁଣୀ। ତାକୁ ଆମେ ଧରିବାନି, ବରଂ ଜୀବନରୁ ମାରିଦବା। ଉଠ ବାବା, ଉଠ। ଯିଏ ତୋର ଏ ଅବସ୍ଥା କରିଛି ମୁଁ ତାକୁ ଛାଡ଼ିବିନି।
ମମି, ମମି ନାଇଁ, ଆପଣ ସେ ଭୁଲ କରନ୍ତୁନି। ସାପକୁ ମାରନ୍ତୁନି। ସାପକୁ ମାରିବା ମହାପାପ। ତା ଛଡ଼ା ନାଗ ଜାତି ଭୋଳା ବାବାଙ୍କର ଅଂଶ। ତାକୁ ମାରି ଆପଣ ପାପର ଭାଗିଦାରୀ ହୁଅନ୍ତୁନି ମମି। ଆମେ କେବଳ ତାକୁ ବନ୍ଦୀ କରିକି ରଖିପାରିବା।
ସୁନୟନା, ତୁ କଣ ପାଗଳ ହେଇଯାଇଛୁ? ତୁ ଏବେ ବି ସେ କାଜଲକୁ ବଞ୍ଚେଇବାକୁ ଚାହୁଁଛୁ? ଆରେ ଦେଖ ଦେଖ, ସେ ମୋ ପୁଅର କଣ ଅବସ୍ଥା କରିଛି। ଏଇଭଳି ନାଗୁଣୀକି ଥରେ କଣ ହଜାର ଥର ମାରି ସେ ପାପର ଭାଗିଦାର ହବାକୁ ମୁଁ ପ୍ରସ୍ତୁତ ଅଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।